ଏମାନେ କରୋନା ଯୋଦ୍ଧା। ପରିବାରକୁ ପଛରେ ପକାଇ ଡ୍ୟୁଟି କରୁଛନ୍ତି ଏମାନେ। ମନରେ ଅଛି କରୋନା ଭୟ, ହେଲେ ଡ୍ୟୁଟି ଆଗରେ ନତମସ୍ତକ ଏମାନେ। ସେମାନେ ଥକି ନାହାନ୍ତି, ସେମାନେ ଅଟକି ବି ନାହାନ୍ତି। ବିନା ଛୁଟିରେ ଆପଣ ଆଉ ଆମକୁ ସୁରକ୍ଷା ଯୋଗାଉଛନ୍ତି ଏମାନେ। ବର୍ଷ ତମାମ ନିଜ ପରିବାର ପ୍ରିୟଜନ ଠାରୁ ଦୂରରେ ରହି ସେମାନେ ଲଢ଼ି ଚାଲିଛନ୍ତି ଆଉ ଜାରି ରଖିଛନ୍ତି ଭୂତାଣୁ ବିରୋଧୀ ସଂଗ୍ରାମ। ରାତି ହେଉ କି ଦିନ, ଘର ହେଉ ବା ବାହାର, ହସ୍ପିଟାଲଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ଅହରହ ଭୂତାଣୁ ଯୁଦ୍ଧରେ ସାଜିଛନ୍ତି ସେମାନେ ସଙ୍କଟମୋଚକ। ନିଜେ ଆକ୍ରାନ୍ତ ହୁଅନ୍ତୁ ପଛେ, ଲୋକଙ୍କ ସେବା ପାଇଁ ଖାକି ବର୍ଦ୍ଦି ପିନ୍ଧି ନିଭାଇ ଚାଲିଛନ୍ତି କର୍ତ୍ତବ୍ୟ। ହସ୍ପିଟାଲରେ କରୋନା ରୋଗୀଙ୍କୁ ସ୍ଥାନାନ୍ତର ହେଉ ଅବା କୋଭିଡ ହସ୍ପିଟାଲର ସୁରକ୍ଷା ଦାୟିତ୍ୱ, କଣ୍ଟେନମେଣ୍ଟ ଜୋନ୍ଠାରୁ ଆରମ୍ଭ କରି ସଂକ୍ରମଣ ପ୍ରବଣ ଅଞ୍ଚଳ ସବୁଠି ସେମାନେ ନିୟୋଜିତ। ଅନୁପ୍ରବେଶ ପାଇଁ ବାରଣ ଥିବା ସତ୍ତ୍ୱେ ଲୋକଙ୍କ ସେବା ପାଇଁ ଡ୍ୟୁଟି କରିଚାଲିଛନ୍ତି ବିନା ଦ୍ୱିଧାରେ। ରାସ୍ତା ଉପରେ ଅମାନିଆଙ୍କୁ ସାବାଡ଼ ସହ ଲୋକଙ୍କ ହିତ ପାଇଁ ବଜାର ଘାଟରେ କରୁଛନ୍ତି ସଚେତନ।
ଗତ ବର୍ଷର ଅନୁଭୂତି ଆଉ ଏଇ ତାକୁ ନେଇ ଆମେ ବର୍ତ୍ତମାନ ଲୋକମାନଙ୍କ ସେବାରେ ଅଛୁ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଲୋକଙ୍କର ଯେତେବେଳେ ସେବାରେ ଅଛୁ, ଲୋକ ଆମକୁ ଗ୍ରହଣ କରିବେ। ଆମେ ଲୋକଙ୍କୁ ଯାହା କହୁଛୁ ଲୋକ ତାକୁ ସ୍ୱୀକାର କରିବେ। ହୁଏତ ମନରେ ପ୍ରଶ୍ନ ଆସିପାରେ ଯେ ପୋଲିସ କାହିଁକି ଆମକୁ ଫାଇନ୍ କାଟୁଛି। ପୋଲିସ ଫାଇନ୍ କାଟିବାର ଉଦ୍ଦେଶ୍ୟ ନୁହଁ ଯେ ଲୋକଙ୍କଠୁ ପଇସା ନେବା ପାଇଁ ବୋଲି ବା ଆଦାୟ କରିବା ପାଇଁ ବୋଲି। ପୋଲିସର ଉଦ୍ଦେଶ୍ୟ ହେଉଛି ଜଣେ ଜରିମାନା ଦେଲା ମାନେ ଅନ୍ୟ ଜଣକୁ ଯଦି ଜରିମାନା ହୁଏ ତାହେଲେ ଅନ୍ୟମାନେ ତାକୁ ଦେଖି ସଚେତନ ହେବେ, ଯାହାଦ୍ୱାରା କି ଆମେ କୋଭିଡ଼ କଟକଣାକୁ ଠିକ୍ ଭାବରେ ଆମେ ଲାଗୁ କରିପାରିବା। ଆଉ ଯେଉଁ ଚିନ୍ତାଧାରା ନେଇକି ଆମେ ଯେଉଁ ଶପଥ ନେଉ ଆମେ ଯେତେବେଳେ ଚାକିରି ଆରମ୍ଭରେ ଯେ ଲୋକମାନଙ୍କର ସେବା କରିବୁ ବୋଲି ଯେଉଁ ଗୋଟେ ସମ୍ବିଧାନକୁ ନେଇକି ଶପଥ କରିଥାଉ, ତାକୁ ଯଥାର୍ଥ ପ୍ରତିପାଦନ କରିବା ପାଇଁ ଆମେ ଅହର୍ନିଶି 24 ଘଣ୍ଟା ଆମେ କାମ କରୁଛୁ।
ପୋଲିସ ହେଲେ ବି ସେମାନେ ମଣିଷ। ମନରେ ଭୂତାଣୁ ଭୟ ଥିଲେ ସୁଦ୍ଧା ସେମାନେ ପଛଘୁଞ୍ଚା ଦେଇନାହାନ୍ତି ନିଜ କର୍ତ୍ତବ୍ୟରୁ। ଜନତାଙ୍କୁ ସୁରକ୍ଷା ଦେଉ ଦେଉ ବହୁତ ସମ୍ମୁଖ ଯୋଦ୍ଧା କବଳିତ ହେଉଛନ୍ତି କରୋନା ପଞ୍ଝାରେ।
ହଁ, ଆମେ ଏକ୍ସଟ୍ରା ପ୍ରିକସନ୍ ନେଉଛୁ, ଯେହେତୁ ଆମେ ବି ଘରକୁ ଯାଉଛୁ, ଆମ ଫ୍ୟାମିଲି ଘର ମାନେ ଅଛନ୍ତି, ବାପା ମା ଅଛନ୍ତି, ଏଜେଡ଼ ଲୋକ, ବୁଢ଼ୀ ମା ହୁଅନ୍ତୁ କି ଘରେ ଛୋଟ ପିଲାମାନେ ଅଛନ୍ତି, ତ ଆମେ ପ୍ରପରଲି ସାନିଟାଇଜ୍ ହେଉଛୁ। ଘରକୁ ଗଲା ପରେ ଡ୍ରେସ୍ ବାହାରେ ରଖୁଛୁ। ଇଭିନ୍ ଆପଣ ଦେଖିପାରୁଥିବେ ମୁଁ ଡବଲ୍ ମାସ୍କ ବି ୟୁଜ୍ କରୁଛି। ତ ଏବେ ଯେହେତୁ କୋଭିଡ଼ ଅଧିକ ସ୍ପ୍ରେଡ଼୍ ହେଲାଣି, ଆମେ ପ୍ରପରଲି ଘରକୁ ଗଲା ପରେ ଏକ୍ସଟ୍ରା କେୟାର, ନିଜ ଜୋତା ହଉ, ଜୋତାରେ ବି ଇଭିନ୍ ସାନିଟାଇଜର୍ ମାରୁଛୁ। ତ ପ୍ରପରଲି କେୟାର ନେଉଛୁ। ବାକି ଡ୍ୟୁଟି ତ ଯାହା ବି ହେଲେ କରିବାକୁ ପଡ଼ିବ, ଆମର ଏଇଟା ଡ୍ୟୁଟି ଆସିକି କରୁଛୁ। ଘରକୁ ଗଲା ପରେ ଯେତିକି ଯାହା ଦରକାର ଆମେ ପ୍ରପରଲି କରୁଛୁ।
କମିଶନରେଟ୍ ପୋଲିସର ତଥ୍ୟ ଅନୁସାରେ କୋଭିଡ ଆରମ୍ଭରୁ ଏବେ ସୁଦ୍ଧା 1561 ଜଣ ଆକ୍ରାନ୍ତ ହୋଇସାରିଛନ୍ତି କରୋନାରେ। ସେମାନଙ୍କ ମଧ୍ୟରୁ ବିଭିନ୍ନ ଥାନା ଓ ପୋଲିସ ମୁଖ୍ୟାଳୟ ସମେତ ରିଜର୍ଭ ବାଟାଲିୟନ କାର୍ଯ୍ୟରତ 7 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଛନ୍ତି। ଏପରିକି ଗୋଟିଏ ଥାନାରେ 35 ଜଣ ଷ୍ଟାଫରୁ 28 ଜଣ ଆକ୍ରାନ୍ତ ହୋଇ ବି ଥାନା ଚଳାଇଛନ୍ତି ଅଫିସର। ହେଲେ ଅଟକିନି କୋଭିଡ ଡ୍ୟୁଟି।
ଜନସାଧାରଣଙ୍କ ସେବା କରିବା ପୋଲିସର ଧର୍ମ ଆଉ ସୁରକ୍ଷା ଦେବା। ତେଣୁ ଆମେ ସୁରକ୍ଷା ଦେଲେ ସେମାନେ ଭଲରେ ରହିପାରିବେ, ଠିକ୍ସେ ରହିପାରିବେ। ବଡ଼ ଏଭଳି ଏତେ ବଡ଼ ମହାମାରୀରେ ବିପଦରେ ମଧ୍ୟ ପୋଲିସ କର୍ତ୍ତବ୍ୟ କରୁଛି, ନିଜକୁ ସୁରକ୍ଷା ରଖି ନିଜ ସରକାରଙ୍କର ଗାଇଡ଼ଲାଇନ୍ ଭିତରେ କାମ କରି ଜନସାଧାରଣଙ୍କୁ ସୁରକ୍ଷା ଦେଉଛି। ଏହା ହିଁ ଆମର ପ୍ରଥମ କର୍ତ୍ତବ୍ୟ।
ସଟ୍ଡାଉନ୍, ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍ ସତ୍ତ୍ୱେ ପିସିଆର୍ ଠାରୁ ଥାନା, ପୋଲିସ ମୁଖ୍ୟାଳୟ ପର୍ଯ୍ୟନ୍ତ ସବୁଠୁ ସହଦମ୍ଭର ସହ ଜାରି ରଖିଛନ୍ତି କରୋନା ଭୂତାଣୁ ସହ ସଂଗ୍ରାମ। ସେମାନେ ଅଛନ୍ତି, ସେଥିପାଇଁ ଆମେ ସୁରକ୍ଷିତ। କରୋନା ରୂପୀ ରାକ୍ଷସର ବିନାଶ ପାଇଁ ଲଢ଼େଇ ଜାରି ରଖିଛନ୍ତି, ସେଥିପାଇଁ ଆମେ ଘରେ ଶାନ୍ତିରେ ନେଉଛେ ନିଶ୍ୱାସ। ବର୍ତ୍ତମାନର ଯୁଦ୍ଧସମ ପରିସ୍ଥିତିରେ ସମାଜ ପାଇଁ ନିଜକୁ ଉତ୍ସର୍ଗ କରୁଥିବା ଆମ ପୋଲିସ କର୍ମଚାରୀ ଓ ତାଙ୍କ ପରିବାରକୁ ଶହେ ସଲାମ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।